ଗଣେଶ ବଜାର ସ୍ଥିତ ରଥ ଗଡ଼ା ଠାରେ ରଥ ଖଳା ଠାରେ ରଥ ଉପରେ ହରି ଶୟନ ବଡ଼ ଏକାଦଶୀ ନୀତି ପାଳିତ ହୋଇଯାଇଛି। ରଥ ଉପରେ ଜଗନ୍ନାଥଙ୍କୁ ନୂତନ ବସ୍ତ୍ର, ତୁଳସୀ ହାର, ଫୁଲ ହାର, ସୁନା ଗହଣା, ମୁକୁଟ, ଶ୍ରୀ ଭୁଜ, ଶଙ୍ଖ, ଚକ୍ର, କମରପଟି, ଶ୍ରୀ ପୟର ଆଦି ଅଳଙ୍କାର ଲାଗି କରାଯାଇଥିଲା। ରାଜ ପରିବାରର ପକ୍ଷ ଯୁବରାଜ ଅମରଜ୍ୟୋତି ସିଂ ଦେଓ ପୂଜା ଅର୍ଚ୍ଚନା କରିଥିଲେ। ରାଜ ପୁରୋଧା ପଞ୍ଚାନନ ମିଶ୍ର, ମନ୍ଦିର ପୂଜକ ଭାଗୀରଥି ପଣ୍ଡା, ମନସୁମନ୍ ମିଶ୍ର, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାବାଜୀ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ କନ୍, ଉପଜିଲ୍ଲାପାଳ ବିଭୁଦ ଗଡ଼ନାୟକ, ଦେବୋତର ନୀରିକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିରର ଜିମାଦର ଶ୍ୟାମ ସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ସୁନା ବେଶ ଅନୁଷ୍ଠିତ ହୋଇଥିଲା। Bureau report, Jagannath News 24.